ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କ ଦିନଟି ଶୁଭମୟ ହେଉ। ଆଉ ଆପଣମାନେ କେମିତି ଅଛନ୍ତି? ଏଇଟା ହେଲା ଗୁରୁବାରର ବ୍ଲଗ୍। ତ ମୁଁ ବର୍ତ୍ତମାନ ଗୁରୁବାର ପାଇଁ ଧଳା ଶାଢ଼ୀ ପିନ୍ଧିକି ଗାଧେଇକି ଆସିକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମୁଁ ଟିକେ ସଜବାଜ ହେଇଯାଏ। ସଜବାଜର ତ କିଛି ନାହିଁ, ମୁଁ ଏମିତି ନର୍ମାଲ୍ ହେଇସାରେ, ଲଗାଲଗି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋ ଦିନଟି କେମିତି କଟୁଛି ସେଇଟା ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି। ତ ଫାଷ୍ଟ ଏଇଠି ମୁଁ ଲାକ୍ମି ପିଚ୍ ମିଲ୍କର ମଇଶ୍ଚରାଇଜର୍ଟା ଲଗେଇ ଦେଉଛି ଏଇଟା। ତାପରେ ଲାକ୍ମି ଫୋକସ୍ କରୁନି ଏଇଟା। ତାପରେ ମେବେଲିନ୍ର ଏଇଟା। ତ ଏଇଠି ଟିଭିରେ ଦେଖି ଦିଅନ୍ତୁ, ମୋର ବିଗ୍ ବସ୍ ଚାଲିଛି। ଆପଣମାନଙ୍କୁ କହିଥିଲି, ଆପଣମାନେ କିଏ କିଏ ସବୁ ବିଗ୍ ବସ୍ ଦେଖନ୍ତି ମୋ ସହିତ ସେୟାର କରନ୍ତୁ। ଆପଣମାନେ କିଛି ବି କହିଲେନି, ତ ଏକୁଟିଆ ଦେଖିଦେଉଛୁ। ତ ଯେହେତୁ ଅଳତା ଲଗା ହେବ, ତା ପୂର୍ବରୁ ମୁଁ ପାଦରେ ଫାଷ୍ଟ ମାନେ ବଡ଼ି ଲୋସନଟା ଲଗେଇଦିଏ, କାହିଁକିନା ଅଳତା ଲଗେଇଲେ ତ ଆପଣମାନେ ଜାଣିଛନ୍ତି ପ୍ରାୟ ମାନଙ୍କର ପାଦ ଫାଟେ। ତ ମୁଁ ସେଇ ସକାଶେ ଆଗୁଆ ଏମିତି କରିନିଏ। ତ ମୁଁ ଅଳତା ଲଗେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା।
आज फिर इस घर को हमारी जरूरत है छत्री प्रसाद। आज हमें एक नया रूप लेना होगा, क्योंकि हमें ससुराल की इज्जत भी बचानी है और मायके की जिम्मेदारी भी निभानी है।
नया सफर, नई चुनौती, 14 नवंबर से सोमवार से शनिवार शाम 6:30 बजे।
रिया।
रिया, इस गर्मी पसीने में आप अपने बाल शाइन तो करेगा।
शाइन तो खुल के करेंगे, मैं भी और मेरे बाल भी। सनसिल्क ब्लैक शाइन, इसमें है आंवला, पर्ल्स और विटामिन का एक्टिव मिक्स, ताकि गर्मी हो या पसीना।
ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଯାଉଛି ଚଉରାରେ ଟିକେ ପାଦ ଚିହ୍ନ କରିଦେଇକି ଆସିବି। ୱାସିଂ ମେସିନ୍ରେ ଲୁଗାପଟା ପଡ଼ିଯାଇଛି ସଫା ପାଇଁ। ପାଣି ଫାଣି ବୋତଲ ସବୁ ଫୁଲ୍ କରିକି ବି ଥୋଇ ଦେଇଛି। ଯାଏ ମାଛମାନଙ୍କୁ ମୋର ଖାଇବାକୁ ଦେବି ଆଉ ଟିକେ ମୁରୁଜ ଦେବି। ତ ମୁଁ କାମ ତୁଟେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଏମିତି ଭାବରେ ଛୋଟ ଛୋଟ ତ ଦିଆ ହୁଏନି ନା ଚିତ୍ର, ତ ମୁଁ ଏମିତି ମୁରୁଜରେ ଟିକେ ଟିକେ ଖାଲି ପାଦ କରି ନେଇଯାଇଛି, ପୁରା ଘରେ କରି ନେଇଯାଇଛି। ଏଇଠି ଦେଖିନିଅନ୍ତୁ, ଏଇଟା ମୋ ଗ୍ୟାସ୍ ପାଖରେ। ମୋତେ ଆକ୍ଚୁଆଲି ମୁରୁଜ ବିଲକୁଲ ବି ଆସେନି, ମୁଁ ଏବେ ଟିକେ ଟିକେ ଶିଖିକି କରୁଛି, କାହିଁକିନା ବୋଉ ତ ଆଉ କରିପାରୁନାହାନ୍ତି, ମୋତେ ହିଁ ତ ସବୁ କରିବାକୁ ପଡ଼ିବ। ତ ମୁଁ ସେଇ ସକାଶେ ଧୀରେ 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 ସବୁ ଶିଖୁଛି। ତ ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ, ନଥାଇପାରେ, ତ ମୁଁ ଟ୍ରାଏ କରିଛି, ତ ଟ୍ରାଏ ପାଇଁ ତ ଗୋଟେ ଲାଇକ୍ କରିବେ।
ତ ଚାଲନ୍ତୁ, ମୋର ବର୍ତ୍ତମାନ ପୂଜା ବି ସରିଯାଇଛି। ହଜବେଣ୍ଡ ଏଇଠି ପରିବା ସବୁ ଆଣିଛନ୍ତି କ'ଣ ଗୁରୁବାର ପାଇଁ, ଶାଗ, ଫୁଲ କହିଥିଲି, ଅମୃତଭଣ୍ଡା ପୂଜା ପାଇଁ ସବୁ ଆସିଥିଲା। କାହିଁକିନା ଆମର ଏଇଠି ପୂଜା ମାନେ ହୁଏନି, ଖାଲି ଯେମିତି ନର୍ମାଲ ମାନେ ଡେଲି ଠାକୁର ପୂଜା ହୁଏ, ତ ସେଇ ଟାଇପ୍ର। ତ ସେଇ ସକାଶେ ଏଇଠି ବାଇଗଣ, କଦଳୀ ଆଉ ଆଳୁ, ନାଇଁ ବାଇଗଣ, ଆଳୁ, କଖାରୁ, ସରି। ଆଉ କ'ଣ, ଏତିକି ତ କାମ ଚାଲିଛି। ମୁଁ ଆଉ କିଛି କରିନି। ବହୁତ ଦିନ ପରେ ମୋ ମମି ଦେଇଥିବା ଏ ଶାଢ଼ୀଟାକୁ ମୁଁ ଆଜି ପିନ୍ଧିଛି। ତ ଏଇଠି କ'ଣ ଘିଅ ବି ଆଉ ଧୂପକାଠି ବି ଆଣିଛନ୍ତି। ଠାକୁର ପୂଜା ଘିଅ ବି ନଥିଲା, କହିଥିଲି ଆଣିବାକୁ। ଏଇଟା କାହାର ଆଣିଛନ୍ତି? ଓମଫେଡ଼ର ଘିଅ।
Make My Trip से ली है। Book now, pay later. Mishra ji thinking.
ତ ମୋର ତ ପୂଜା ସରିଲାଣି। ଆପଣମାନେ କ'ଣ ସବୁ ଖାଇଛନ୍ତି, ମୋତେ ସେଇଟା କହିବେ। ଆପଣମାନଙ୍କର ପୂଜା ସରିଲାଣି ନା ନାହିଁ, ତ ସେଇଟା ଦେଖିବେ। ଏଇଟା ଦେଖିବେ, ଏଇଟା କାଲି ବୋଉ ଆଣିକି ଏଇ ଗଛଟାକୁ ଲଗେଇଛନ୍ତି, କାହିଁକିନା ଏଇଠି ଯେଉଁ ଗଛଟା ଥିଲା ସେଇଟା ଶୁଖି ଯାଇଥିଲା। ତ ଏଇଟାକୁ ଏମିତି କାଲି ଆଣିକି ଲଗେଇଛନ୍ତି। ପାଣି ତ ଦେଇଛି, କିନ୍ତୁ ମୋତେ ଲାଗୁଛି ନାଇଁ, ପତ୍ର ଗୁଡ଼ା ଫ୍ରେଶ୍ ବି ଅଛି। ତ ବାସ୍ ବଡ଼ଟା ନା ଓହଳିକି ଏମିତି ରହିଛି। ଆଉ ହଁ, ଏଇଠି ଦେଖନ୍ତୁ, ଆଜିର ମେନୁ ସିଲେକ୍ଟ ହେଇଗଲା। ତ ଆଜିର ଆଇଟମ୍ରେ ଅଛି ହରଡ଼ ଆଉ ମୁଗର ଡାଲମାଟା, ମୁଁ ଯେମିତି କରେ ପତଳା ଡାଲମା। ତାପରେ ହେବ ଫୁଲକୋବି ଆଳୁ ଭଜା, ଚୁନ ଚୁନ ଗୁଣ୍ଡ ଗୁଣ୍ଡ କରିକି ଭଜା ହେବ। ଶାଗରେ ବାଇଗଣ ଆଉ ବଡ଼ି ପଡ଼ିକି ଭଜା ହେବ, ଦହି ବାଇଗଣ। ଆଉ ମୂଳା ଗୋଟେ କାଢ଼ିଛି। ମୋ ଶାଶୁ କୁହନ୍ତି କି ପ୍ରତ୍ୟେକ ଗୁରୁବାର ଟିକେ ଟିକେ ମୂଳା ଖାଇବାଟା ଭଲ, ଖାସ୍ କରି ମାର୍ଗଶିର ମାସରେ। ତ ମୂଳା ଗୋଟେ କାଢ଼ିଛି, ଦେଖିବା ମୂଳା କେଉଁଥିରେ ଗୋଟେ ଆଡ଼ଜଷ୍ଟ କରିବି, ନହେଲେ ନାହିଁ ଟିକେ ଗୋଲ ଗୋଲ କରିକି ଭାଜି ଦେବି। ଆଉ ତ ମୁଁ ଏସବୁ କଟାକଟି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ କଲା ଆସିକି ଆପଣମାନେ କୁହନ୍ତୁ, ଆଜି ଆପଣମାନେ କ'ଣ ଆଇଟମ୍ ବନେଇଛନ୍ତି? ମୁଁ ରେସିପି ତ ବହୁତ ଥର ଦେଇଛି, ତଥାପି ଆଜି ଆପଣମାନଙ୍କ ସହିତ ଶାଗର ବଡ଼ି ଆଉ ବାଇଗଣ ବଡ଼ି ଭଜାଟା ଦେବି, ଆଉ ଦେବି ଆମର ଫୁଲକୋବି ଆଳୁର ଚୁନ ଚୁନ ଭଜାଟା। ତ ପରିବାପତ୍ର କଟ୍ କରିସାରେ। ତ ଏଇଠି ଦେଖନ୍ତୁ, ମୁଁ ପରିବା କଟ୍ କରିବା ପୂର୍ବରୁ ଆପଣମାନଙ୍କ ସହିତ ଦେଖିଥିଲି। ତ ମୁଁ ଏଇଠି ପରିବା କଟ୍ କରିସାରିଲି, ସାରିକି ମୋ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୋର ଭିଡ଼ିଓ କରିବାକୁ ମନେ ନଥିଲା। ତ ସତରେ ରୋଷେଇ କଲା ଆସିକି, କାହିଁକିନା ଟ୍ରାଇପଡ଼୍ ସେଟ୍ କରିକି କାମ କରିବା ଆଉ ତା ଭିତରେ ଭିଡ଼ିଓ ଇଏ କରିବା, ବନେଇବା, କ୍ୟାମେରା ଅଫ୍ କରିବା, ଅନ୍ କରିବା, ତ ମୋ ପାଖରେ ପସିବୁଲ୍ ହେଉନି। ତ ମୁଁ ଯେତିକି ପାରୁଛି ହାତରେ ଧରିକି ହିଁ ଭିଡ଼ିଓ ସୁଟ୍ କରିବାକୁ ଟ୍ରାଏ କରୁଛି, କାହିଁକିନା ଗୋଟେ ଫୋନ୍କୁ ତା ଦେହରେ ବି ମୋର ଫୋନ୍ ବି ଆସୁଛି, ତ ସେଇ ସକାଶେ। ତ ଛାଡ଼ନ୍ତୁ, ଏଇଠି ଦେଖି ନିଅନ୍ତୁ, ଦହି ବାଇଗଣ ପାଇଁ ମୁଁ ବାଇଗଣକୁ ଛାଣି ନେଇଯାଉଛି। ଏଠି ଡାଲମା ହୁଇସିଲ୍ ଆସିକି ଅଛି, ଗ୍ୟାସ୍ ଗଲା ପରେ ତାକୁ ବଘରା ହେବ। ଭାତ ବି ହେଇଗଲାଣି। ତ ଏଇଠି କ୍ଷୀର ବସିଯାଇଛି। ଏଠି ଟିକେ ଛିଟକା ପଡ଼ିବ ତେଲର ବୋଲି ମୁଁ ତାକୁ ଏମିତି ଘୋଡ଼େଇକି ବସେଇଛି। ତାପରେ ଏଇଠି ଟିକେ ଛେନା କରିଛି, ଟିକେ ଛେନା ଭୁଜିଆ କରିବି ବୋଲି। ତାପରେ କୋବି ଭଜା, ଏଠି ଶାଗ ପାଇଁ ବାଇଗଣ ଆଉ କଖାରୁ, ଆଉ ଏଇଠି ଅଛି ବଡ଼ି ଭାଜିକି ରଖିଦେଇଛି। ଏଇଠି ଶାଗକୁ ବି ଧୋଇକି ନେଇକି ନେଇଯାଇଛି। ଆଉ ତାପରେ ଏଇଟା ହେଲା କ'ଣ ଆମର ମୂଳା ଆଉ କଦଳୀ ଟିକେ ଭାଜିବି। ତ ହେଇଗଲା ଆମର ଆଜି ଗୁରୁବାରର ରେସିପି। ଏଇ ଏତିକି ଆଇଟମ୍ ହିଁ ଆଜି ହେବ ବାସ୍। ଆପଣମାନେ ଆଜି କ'ଣ ସବୁ ଆଇଟମ୍ ବନାଉଛନ୍ତି ଆଉ ସେଇଟା ସିନା କମେଣ୍ଟ କଲେ ମୁଁ ଜାଣିବି। ଆପଣମାନେ ତ କିଛି ବି କମେଣ୍ଟ କରୁନାହାନ୍ତି। ତ ଛାଡ଼ନ୍ତୁ, ମୁଁ ମୋର ଭଲ ପାଇବାଟା ଆପଣମାନଙ୍କୁ ଦେଉଛି, ତାପରେ ରିଟର୍ଣ୍ଣରେ ଆପଣ ଦିନେ ନା ଦିନେ ତ ମୋତେ ଆପଣଙ୍କ ଭଲ ପାଇବା ଦେବେ ନା। ତ ବାଇଗଣଟାକୁ ଛାଣି ସାରିଲା ପରେ ଭଜାଟା କରିବି ଭାବୁଛି। ମୂଳା କଦଳୀଟା ଜଲ୍ଦି ଭଜା ହେଇଯିବ, କରିକି ଶାଗଟାକୁ ଭାଜିଦେବି, କାହିଁକିନା ବାପା ଆସିଲେ ଖାଇବେ। ତ ମୁଁ କଦଳୀଟାକୁ ବି ଏଇ ଯେଉଁ ସରି କହୁଛି, ଦହିଟାକୁ ଏଥିରେ ଗୋଳେଇକି ରଖିଦିଏ। ଆପଣମାନେ ଦହି ବାଇଗଣ କେମିତି କରନ୍ତି ମୋତେ କହିବେ। ମୁଁ ଏଇ ବାଇଗଣକୁ ଛାଣିଦିଏ, ଦହିରେ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ରଖିଦିଏ। ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ସୋରିଷର ଫୁଟଣଟା ଦିଏ। ଆପଣମାନେ କେମିତି ବନାନ୍ତି ମୋତେ ସେଇଟା ଜଣେଇବେ।
ମୁଁ ତ ବହୁତ ଇଜିରେ, ମାନେ ଇଜି ଷ୍ଟେପ୍ରେ ବନାଏ। ମୋତେ ଟିକେ ମାନେ ରୋଷେଇ କରିବାକୁ ଭଲ ଲାଗେ, କିନ୍ତୁ ଝିନଝଟ ବାଲା କାମ ମୋତେ ମାନେ ବିଲକୁଲ ବି ଭଲ ଲାଗେନି। ଯେଉଁଟା ଯେମିତି ସହଜରେ ଆଉ ବହୁତ ଜଲ୍ଦିରେ ଜଲ୍ଦିରେ ହେଇଯିବ, ମୁଁ ସେମିତି ହିଁ ବନାଏ। ତ ଚାଲନ୍ତୁ, ରୋଷେଇ କମ୍ପ୍ଲିଟ୍ ହେଇସାରୁ, ହଜବେଣ୍ଡଙ୍କଠୁ ଆଜି ରିଭ୍ୟୁ ଦେବି କେମିତି ଲାଗିଲା ଆଜି ତାଙ୍କୁ ଗୁରୁବାରୀର ଲଞ୍ଚ। ତ ଏଇଠି ଦେଖି ନିଅନ୍ତୁ, ମୁଁ ଶାଗ ଭଜା ପାଇଁ ତେଲରେ ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ତାପରେ ଯେଉଁ ବାଇଗଣ ଟିକେ ନା କଖାରୁକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ତ ୟା ପରେ ଏଇଠି ଶାଗ ଗୁଡ଼ିକ କାଟିକି ଏଇଠି ଦେଇଦେବା। ତ ଏଇଠି ଦେଖି ନିଅନ୍ତୁ, ମୁଁ ଶାଗକୁ କାଟି ନେଇଯାଇଛି। ତ ଏମିତି add କରିଦେବା।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଶାଗ।
ଏଇଠି ଦେଖି ନିଅନ୍ତୁ, ମୁଁ ଛେନା ଭୁଜିଆ ବନେଇବା ପାଇଁ ନେଇଯାଇଛି ତେଲରେ ଟିକେ ସୋରିଷ, ଟିକେ କଞ୍ଚା ଲଙ୍କା, ଟମାଟୋ। ଟମାଟୋରେ ଦେଇଦେଇଛି ହଳଦୀ, ଲୁଣ ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ଗରମ ମସଲା। ତ କ୍ଷୀର ବହୁତ ରହିଯାଇଥିଲା। ତ ହଜବେଣ୍ଡ, ଯେହେତୁ ମୁଁ କହିଛି ନା ନନଭେଜ୍ ଖାଇଲା ଦିନ ମାନେ କ୍ଷୀର ପିଅନ୍ତିନି ବୋଲି, ତ ସେ କ୍ଷୀରଟା ମୁଁ ତ ମୋତେ ଆଜି ଇଚ୍ଛା ନଥିଲା ସକାଳେ ଚା କରିକି ପିଇବା ପାଇଁ, ତ ସେଇ ସକାଶେ କ୍ଷୀରଟା ଟିକେ ରହିଯାଇଥିଲା। ତ ମୁଁ କହିଲି ମୁଁ ଏମିତି ବନେଇ ନେବି, ମୋତେ ଏମିତି ବନେଇଲେ ହିଁ ଛେନାଟା ଭଲ ଲାଗେ। ଭାବିଥିଲି ଛେନା ତରକାରୀ କରିବି ବୋଲି, ତାପରେ କାଲି ଯେହେତୁ ଛାଡ଼ଖାଇରେ ମସଲା ଫସଲା ଟିକେ ଖିଆ ହେଇଛି, ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ। ଆଉ ମୋତେ ଛେନାରେ ଚିନି ଗୋଳେଇକି ଖାଇବାକୁ ବିଲକୁଲ ବି ଭଲ ଲାଗେନି, ତ ସେ ସକାଶେ ମୁଁ ଏମିତି ଟିକେ ବନେଇଦିଏ। ଏଇଟା ହେଲା ମୋ ଶାଶୁ ମାଆଙ୍କର ରେସିପି, ମୁଁ ତାଙ୍କଠୁ ଶିଖିଛି। ବୋଉ ଆମର ଯେତେବେଳେ ଗାଈ ଥିଲା, କ୍ଷୀର ଯଦି ଛିଡ଼ିଯାଏ, ବୋଉ ପ୍ରାୟ ଏମିତି ବନାନ୍ତି। ବାକି ସେ ଟିକେ ପିଆଜ, ଅଦା, ରସୁଣ ହରା ଦିଅନ୍ତି। ଆଜି ଯେହେତୁ ଗୁରୁବାର, ତ ପିଆଜ, ଅଦା, ରସୁଣ ପଡ଼ିବନି ନା। ତ ମୋର ଏଇଟା କ୍ଷୀରଟା ଛିଡ଼ି ନଥିଲା, ମୁଁ ନିଜେ ହିଁ ଭିନେଗାର ପକାଇକି ଟିକେ ଛିଡ଼େଇ ଦେଇଛି। ତ ଏଇଠି ଦେଖି ନିଅନ୍ତୁ, ହେଇଗଲା ଆମର ଛେନା ଭୁଜିଆ। ତାପରେ ଏଇଠି ଡାଲମା, ଶାଗ, ଦହି, ବାସ୍ ହେଇଗଲା ରୋଷେଇ ମୋର ସବୁ ସରିଗଲା, ମୁଁ ଯେଉଁ ଟାଇମ୍ ଭିତରେ ଟାର୍ଗେଟ୍ ରଖିଥିଲି। ତ ଏଇଠି ଭଜା ବି ହେଇ ଆସିଲାଣି, ତ ମୁଁ ଏସବୁ କାଢ଼ି ଦିଏ, ତାପରେ କୋବିଟା ଭାଜିବି।
ଏଇଠି ଦେଖି ନିଅନ୍ତୁ ଆମର ଗୁରୁବାରର ସିମ୍ପଲ୍ ଲଞ୍ଚ ଥାଳି। ୟା ପରେ ଇଭିନିଂରେ କଥା ହେବା। ଦେଖି ନିଅନ୍ତୁ ଫ୍ରେଣ୍ଡ, ସକାଳର ସବୁ ଥୁଆ ହେଇଛି। ଏଇଟା ପନିର ଯେଉଁ କରିଥିଲି, ମୋତେ ଆଉ ଦ୍ୱିପହରେ କାହିଁକି ଇଚ୍ଛା ହେଲାନି ଖାଇବା ପାଇଁ, ତ ଏମିତି ଥୁଆ ହେଇଛି। ଫୁଲକୋବି ଭଜା ବି ଥୁଆ ହେଇଛି, ଡାଲମା ଏତିକ ଥୁଆ ହେଇଛି। ତ ବର୍ତ୍ତମାନ କ'ଣ କରିବି ମୁଁ ଆଉ ଜାଣିପାରୁନି। ଭାବୁଛି ହଜବେଣ୍ଡଙ୍କ ପାଇଁ ପରଟା ଟିକେ କରିଦେବି। ମୋତେ ଟିକେ ଖାଇବାର କିଛି ଇଚ୍ଛା ନାହିଁ, କାହିଁକିନା ଯେଉଁ ଦ୍ୱିପହରେ ଅରୁଆ ଗୁଡ଼ା ଖାଇଥିଲି ନା, ମୋର ଆଉ ଇଚ୍ଛା ନାହିଁ। ମୋର କିନ୍ତୁ ଗୋଟେ ଜିନିଷ ଖାଇବାର ଇଚ୍ଛା ଅଛି, ସେଇଟା କ'ଣ କହିଲେ, ମୋ ସ୍ପେଶାଲ୍ ଜିନିଷ, ସେଇଟା ହେଲା ଏଇଟା। ତ ଏଇଟା ଆଜି ମୋର ଖାଇବାର ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ ଜାଣିନି ଗୁରୁବାର ଖାଆନ୍ତି କି ନାହିଁ। ବୋଉଙ୍କୁ ପଚାରିବି, ଯଦି ବୋଉ କହିଲେ ହଁ କରିବେ ତ ତାହେଲେ ଖାଇବି, ଯଦି ନ କହିଲେ ନାହିଁ ଆଉ। କିନ୍ତୁ ମୋର ବହୁତ ଇଚ୍ଛା ଅଛି, କାହିଁକିନା ଆଜି ଯଦି ନ ଖାଇବି କାଲି ଖାଇବିନି, କାଲି ଶୁକ୍ରବାର, ତାପରେ ଯାଇକି ଶନିବାର ଖିଆ ହେବ। ସେଇଟା ଇଚ୍ଛା ଅଛି, ଏମିତିଆ ଇଚ୍ଛା ଅଛି, ଏଇଟା ବି ଇଚ୍ଛା ଅଛି। ଏଇଟା ବି ଆଣିଛନ୍ତି ମୋ ପାଇଁ, ବଟ୍ ଏଇଟା ଆଜି ଏତେ ଇଚ୍ଛା ନାହିଁ। ଆଉ କିଛି ନାହିଁ। ମୋତେ ଆପଣମାନଙ୍କୁ କେଉଁ ଚକୋଲେଟ୍ ଭଲ ଲାଗେ? ମୋତେ ତ ଏଇଟା ଭଲ ଲାଗେ ଆଉ ଡେରି ମିଲ୍କ ଭଲ ଲାଗେ। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି ଆସିକି 9ଟା। ତ ଡିନର୍ରେ ଖାଇବି, ହଜବେଣ୍ଡଙ୍କ ପାଇଁ ଟିକେ ପରଟା ବନେଇବି ଆଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବି। ମୋର କିଛି ଇଚ୍ଛା ନାହିଁ। ଯଦି ଇଚ୍ଛା ହେଲା ଏଇଠି କମଳାଟା ଅଛି, କମଳା ଖାଇଦେବି, ସକାଳେ ଆଣିଥିଲେ। ଏପଟେ ଆଉ କ'ଣ ଅଛି କାମ? ଇରେ ବାବାରେ, ଏତେ ସାରା କପଡ଼ା ପଡ଼ିଛି ସବୁ ଫୋଲ୍ଡ ହେବା ପାଇଁ, ତ ମୋର ମନେ ନାହିଁ ଫୋଲ୍ଡ କରିବା ପାଇଁ। ତ ଏଇଠି 9ଟା ହେଇଗଲା ମାନେ ମୋ କୁନୁମୁନୁଙ୍କର ଖାଇବା ଟାଇମ୍ ହେଇଗଲା। ତ ଖାଇବା ଟାଇମ୍ ହେଇଗଲେ ଆପଣମାନେ ଦେଖନ୍ତୁ।
ଦେଖିପାରିଲେ ନା ସେ କେମିତି ଉପରକୁ ପଳେଇ ଆସୁଛନ୍ତି? ତ ଏଇଠି ମୁଁ ତାଙ୍କୁ ଖାଇବାକୁ ଦେଇଦିଏ। ତ ଏଇଠି ଦେଖିନି, ଚାଲିଲା ତାଙ୍କର ଖାଇବା। ତ ମୁଁ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯାଉଛି ଏସବୁକୁ ଫୋଲ୍ଡ କରିବି ଆଉ ପରଟା କରିବି। ଆଉ ତ ଆଉ କାମ ବି ବେଶୀ କିଛି ନାହିଁ, ବାସ୍ ସେଇ ପ୍ଲାଟଫର୍ମ ଉପରଟା ସଫା ହେବ, କାହିଁକିନା କାଲି ଯେହେତୁ ଶୁକ୍ରବାର, ଆଜି ମୁଁ ମାନେ ଖଟା ମାନେ କରିଛି ନା, ଅରୁଆ ହେଲେ ବି ଖଟା ହେଇଛି। ତ ତେଣୁକରି ଏସବୁକୁ ପରିଷ୍କାର କରିବି। ଆଉ ଏଇଠି ବାକି ଏଠି କିଛି ବାସନ ପଡ଼ିଛି, ସନ୍ଧ୍ୟାବେଳେ ଚା ବନେଇଥିଲି, ଆଉ ଏମିତି କିଛି ଛୋଟ ଛୋଟ ବାସନ ଗୁଡ଼ା ପଡ଼ିଛି, ତ ଏସବୁକୁ କ୍ଲିନ୍ କରିବି। ତ ଏଇଠି ଦେଖନ୍ତୁ ମୋ ମନି ପ୍ଲାଣ୍ଟ କେତେ ବଢ଼ିଆ ବାଗରେ ବଢ଼ିଛି। ତ ସେଇ ସକାଶେ ଆମ ଘରକୁ ବହୁତ ବହୁତ ମନି ବି ଆସିବ ମୋତେ ଯାହା ଲାଗୁଛି। ଆଉ କେମିତି ଆସିବ ନା, ଆପଣମାନେ ମୋ ୟୁଟ୍ୟୁବ୍ ବ୍ଲଗ୍କୁ ଯେତେ ଲାଇକ୍ ଆଉ ଯେତେ ସବସ୍କ୍ରାଇବ୍ କରିବେ, ତ ମୁଁ କିଛି ଇନକମ୍ କରିପାରିବି ବୋଲି ଭାବୁଛି, ଯେଉଁଟାକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ ମୋତେ କେତେ ସବସ୍କ୍ରାଇବ୍ କରିବେ। ତ ଛାଡ଼ନ୍ତୁ, ଆପଣମାନଙ୍କର ଭଲ ପାଇବା ଦେଖିବା ଟାଇମ୍ରେ ଆପଣ ଭଲ ପାଇବା ନିଶ୍ଚିନ୍ତ ଦେଖେଇବେ, ଯେଉଁଟାକି ମୋର ଆଶା ଅଛି ଆଉ ଆପଣମାନଙ୍କ ଉପରେ ବିଶ୍ୱାସ ବି ଅଛି। ତ ମୁଁ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲି, ରହିଲି, ବାଏ, ଗୁଡ଼୍ ନାଇଟ୍।